ପୂଜା ଛୁଟି ପରେ ସ୍କୁଲ ଖୋଲିବା ସମ୍ଭାବନା ଅଧିକ ରହିଛି। ଆଜି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପୂଜା ଛୁଟି ପରେ ସ୍ଥିତି ଭଲ ହୋଇଯିବ ଏବଂ ଅନ୍ୟ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ସେ ଯାଏଁ ଅନଲାଇନରେ କ୍ଲାସ୍ ଚାଲିବ, ଛାତ୍ରଛାତ୍ରୀମାନେ ମୋବାଇଲରେ ପାଠ ପଢ଼ିବେ।
ସ୍କୁଲ ଖୋଲିଲା, ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି, ତାଙ୍କ ବାପା ମାଆ ମାନେ କହୁଛନ୍ତି ସେମାନେ ସ୍କୁଲକୁ ଯିବେନି। ଆମେ କହିଛୁ ଗାର୍ଡ଼ିଆନଙ୍କର କ୍ଲିୟରାନ୍ସ ଦରକାର। ତେଣୁ ସେ ପିଲାମାନେ ଯଦି ତାଙ୍କ ଗାର୍ଡ଼ିଆନ ମାନେ ତାଙ୍କୁ ଦେଉଛନ୍ତି, ସେମାନେ ଯଦି ଅନଲାଇନରେ ପିଲା ପାଠ ପଢ଼ିଲା ବେଳେ ମିସୟୁଜ୍ କରୁଛନ୍ତି, ତାହେଲେ ତାଙ୍କ ଗାର୍ଡ଼ିଆନ ମାନେ ତାକୁ ଦେଖିବା ଦରକାର, ଗାଇଡ଼ କରିବା ଦରକାର। ଆଉ ତ ଯେଉଁମାନେ ସ୍କୁଲ ଖୋଲା ହେଇପାରୁନି, ସେମାନେ ତ ଅନଲାଇନରେ ଯେଉଁମାନେ ସୁଯୋଗ ପାଇପାରୁନାହାନ୍ତି, ଆମେ ତ ସେଥିପାଇଁ ସମସ୍ତେ ଚିନ୍ତିତ। ଦେଖାଯାଉ, ଆମେ ଆଶା କରିବା ଠାକୁରଙ୍କ କୃପାରୁ ଏ ପୂଜା ପରେ ନିଶ୍ଚିନ୍ତ ଭାବରେ ସବୁ ଅବସ୍ଥା ବଦଳିବ ଏବଂ ସ୍କୁଲ ଫୁଲ ଖୋଲିବ, ଏମିତି ଗୋଟେ ଆଶା କରିବା ଉଚିତ ହେବ। ଏ ସମ୍ପର୍କରେ ଗାଇଡ଼ଲାଇନ୍ ଜାରି କରିବାର ଆମ ବିଭାଗର ସେପରି ଭାବରେ ବିଶେଷ କିଛି ଭୂମିକା ଅଛି ବୋଲି, ଆଉ ଯେଉଁମାନେ ପିଲାମାନେ ତାଙ୍କ ଘରେ ତାଙ୍କର ମୋବାଇଲ ଦେଖିଲା ବେଳେ ତାକୁ ଟିକେ ମିସୟୁଜ୍ ହେଉଛି ମୋବାଇଲ, ସେଥିରେ ଆମର କିଛି ବିଶେଷ ଭୂମିକା ଅଛି ବୋଲି, ଆମ ବିଭାଗର କିଛି ଭୂମିକା ଅଛି ବୋଲି ଆମେ ଭାବୁନେ। ସେ ସମ୍ପର୍କରେ ତ ଗଣମାଧ୍ୟମ ମାଧ୍ୟମରେ ବିଭିନ୍ନ ସମୟରେ ଏ ସମ୍ପର୍କରେ ବାରମ୍ବାର ସଚେତନ କରାହେଉଛି ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ଏ ସମ୍ପର୍କରେ ଚିନ୍ତିତ ଅଛନ୍ତି। ତେଣୁ ଆଶା କରିବା ଏ ସ୍କୁଲ ପ୍ରକ୍ରିୟାଟା ଆରମ୍ଭ ହୋଇଗଲା ପରେ ହିଁ ଏ କଥାଟା ସମାପ୍ତ ହୋଇପାରିବ ବୋଲି ଆମେ ଆଶା କରିବା।